ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ। ଆପଣମାନେ ବହୁତ ଭଲରେ ରୁହନ୍ତୁ। ହଁ, କହି ରଖୁଛି, ପୁଷ୍ପଲତା ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ମୁଁ ତ ଏବେ ବାରିପଟେ ଛିଡ଼ା ହେଇଯାଇଛି। ଏଇଠି ଆମର ମେନ୍ ଗେଟ୍ଟା, ଆଉ ସେପଟେ ଦାଣ୍ଡପଟେ ଅଛି ଗେଟ୍। ଆଉ ବାରିପଟକୁ ଆସିଛି ହେରି, ଭଲ ଲାଗିଲା ଟିକେ। ଆଉ ତାପରେ ତ ବର୍ତ୍ତମାନ ଟାଇମ୍ ହେଲାଣି 7ଟା। 7ଟା ବେଳକୁ ପ୍ରବଳ ଖରା। ରୋଷେଇ ବର୍ତ୍ତମାନ ଷ୍ଟାର୍ଟ କରି ନେଇଯାଇଛି। ଭାତ ଓହ୍ଲେଇକି ଆଉ ତରକାରୀ ବସେଇଛି। ଆଉ ସକାଳୁ ସକାଳୁ କାମ ନ କଲା ମାନେ ଇଏ ହେଉଛି, ମାନେ ଖରା ହେଇଯାଉଛି। ଖରାଦିନ ଏତିକି ଗରମ ହେଉନଥିବ, ଏବେ ବି ଯେ ପ୍ରବଳ ଗରମ ହେଉଛି। ଚାଲନ୍ତୁ, ମୋର ଭିଡ଼ିଓର କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ହଁ, ମନେ କରିକି ସବସ୍କ୍ରାଇବ୍ କରିନେବେ। ଲାଷ୍ଟକୁ ଭିଡ଼ିଓ ଶେଷରେ ମନେ କରିକି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଏବେ କିଛି କହିବିନି, କହିଲା ମାନେ କାଟାକୁଟି କରିକି ଦେଖିବେ। କିନ୍ତୁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ମନେ କରିକି ଦେଇଦେବେ। ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଛିଡ଼ା ହେଇଗଲାଣି।
ମୋ କଥା କୋଉଠି ରହିବ?
ଗୋବିନ୍ଦ କରିକି ଆଇଛ ହରି।
ମୁଁ ଗୋବିନ୍ଦ କରିକି ଆଇଲି ଏକୁଟିଆ।
ହଉ ଚାଲ ପଛେ ଏଠି ଗୋବିନ୍ଦ।
ସେଠି।
ଏଇଠି ମୁଁ ଡ୍ରେସ୍ ଆଣିଛି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଭାଗବତକୁ ଯାଉଛୁ। ଆଉ ଭାଗବତକୁ ଯେହେତୁ ସ୍ୱର୍ଣ୍ଣକ୍ଷେତ୍ର ହେଉଥିଲା ଆମ ନାନୀଙ୍କର ନାତୁଣୀଙ୍କର, ଆଉ ଏଇଠି ତ ମାଇକି ବାଜୁଛି, ଷ୍ଟେଜ୍ ତିଆରି ହେଇଛି, ରାତିକି ରାମଲୀଳା ହେବ। ଆଉ ଦେଖୁଥିବେ ତ ସବୁଆଡ଼େ ହିଁ ମାଇକି, ମାନେ ସ୍ୱର୍ଣ୍ଣକ୍ଷେତ୍ର କଲେ କିମ୍ବା ଏକୋଇଶା କଲେ ମାଇକି ବାଜେ। ଆଉ ମ୍ୟୁଟ୍ କରି ନେଇଯାଇଛି ଭଏସ୍ ଫୋନ୍ରେ କହିଲି, କାହିଁକିନା କପିରାଇଟ୍ ପଡ଼ିଯାଉଛି ସେଇ ଯୋଗୁରୁ। ଆମେ ତ ବର୍ତ୍ତମାନ ଓହ୍ଲେଇ ପଡ଼ିଲୁଣି ଅଟୋରୁ। ଓହ୍ଲେଇ କିଣି ଆଉ ସବୁ ଛିଡ଼ା ହେଇଛନ୍ତି ମା' ମାନେ। ଗାଡ଼ି ଛାଡ଼ିକି ସେ ଯିବ ଆମକୁ। ସବୁ ମାନେ ଦେଖିଦେଲୁ ଖାଲି କ'ଣ ମାନେ ଅଛି ଭିତରେ, ଅଟୋ ଭିତରେ ବୋଲିକି ଆମେ ଦେଖା ଦେଖି କରିକି ବ୍ୟାଗ୍ ହେରିକା ସବୁ ଆଣିକି ଆମେ ଷ୍ଟେଜ୍ ଉପରେ ଥୋଇ ଦେଉଛୁ। ଥୁଆ ଥୁଇ କରିଦେଲା ମାନେ ଆଉ ଗୋଟେ ଠି ରଖିଦେଲୁ। ଆଉ ସେଇଠି ଆମ ନାନୀ ଆଣିଲେଣି ତାଙ୍କ ନାତୁଣୀକି ଆଣିକି। ତାଙ୍କ ନାତୁଣୀ ତ ପ୍ରବଳ ଜୋରେ କାନ୍ଦୁଛି। ଏଇଠି ନାନୀ ଆସିଲେ। ନାନୀ ପାଇଁ ଲୁଗା ହେଇଥିଲା ତ, ମାନେ ନାନୀ ପଇସା ଦେଇଥିଲେ ଯେ ଲୁଗା ହେଇଥିଲା। ଲୁଗା ଯଦି ହେଇଥିଲା, ନାନୀକି ତାଙ୍କ ହାତରେ ତାଙ୍କ ଲୁଗା ଦେଇଦେଲୁ। ଆମେ ସମସ୍ତେ ଲୁଗା ପିନ୍ଧିକି ଆସିଲୁ ମା' ମାନେ। ଆଉ ଏଇଟା ଆହୁରି ପୁଣି ଆସିଲେ, ଆହୁରି କ'ଣ କାମ ପଇଲା ଯେ। ଆଉ କିଛି ତ କଥା ଆପଣମାନେ ବି ଶୁଣିପାରିବେନି ସମସ୍ତଙ୍କର। ମ୍ୟୁଟ୍ କରି ନେଇଯାଇଛି ମୁଁ, କିଛି ବି ଶୁଣିପାରିବେନି। ଯାହା ବି ମାନେ ଏବେ ମୁଁ ବା କହିବା ପାଇଁ ମାନେ ମ୍ୟୁଟ୍ କରିନଥାନ୍ତି, ହେଲେ କପିରାଇଟ୍ ପଡ଼ିଯିବ। ଆଉ ମାଇକି ବାଜୁଛି। ଆଉ ଭିଡ଼ିଓ କରିକି ଯାହା ନ କଲେ ବି ସେଇଆ କରିକି ଯାହା ବି ନ କଲା ଭଳିଆ। ଆଉ ଭାଇ ତ ସବୁ ଏଇଠି ବ୍ୟାଗ୍ ହେରିକା ସବୁ ବୋହି ନେଇଗଲେଣି ତାଙ୍କ ଘରକୁ। ଆଉ ସମସ୍ତେ ମା' ମାନେ ଏଇଠି ଆମର ଯାଉଛନ୍ତି ଘରକୁ। ଆଉ ବର୍ତ୍ତମାନ ଭୋଜି ଭୁଜା ସବୁ ଚାଲିଛି ସେପଟେ। ଆଉ ତାଙ୍କ ଦାଣ୍ଡ ପଟ ଯେଉଁଟା, ବାରିପଟ ବି ସେଇଟା। ଦେଖନ୍ତୁ, ମା' ମାନେ ବର୍ତ୍ତମାନ ଏଇଠି ଛିଡ଼ା ହେଇ ପଡ଼ିଲେ। ସେପଟେ ଭୋଜି ହେରିକା ଲାଗିଛି। ସମସ୍ତେ ରୋଷେଇଆ ମାନେ କାମ ବ୍ୟସ୍ତ ବାସ୍ତରେ ସମସ୍ତେ ରହିଯାଇଛନ୍ତି। ଆଉ ସବୁଆଡ଼େ ହିଁ ମାନେ କାମ କରୁଛନ୍ତି ବହୁତ। ଭାଇ ବି ବ୍ୟାଗ୍ ହେରିକା ଥୋଇ ଦେଇକି ଆସିଲେ ହେରି, କୁଆଡ଼େ ଆସିଲେ ଏବେ। ଆଉ ହଁ, ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ଦେଖାଇ ପାରୁଥିବେ, ପିଆଜ ହେରିକା ସବୁ ଥୁଆ ହେଇଛି କାଟକୁଟି କରିବା ପାଇଁ। ଆଉ ମା' ମାନେ ତ ସବୁ ଠିଆ ହେଇକି ଦୁଆର ସାମ୍ନା ଦୁଃଖ ସୁଖ ହେଇକି ଟିକେ ସମୟ ଏଇଠି ଚାଲିଲେ ସବୁ ମା' ମାନେ। ଆଉ ଲୁଗା ଗୁରା କେମିତି କ'ଣ ହେଇଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ସବୁ ଧାଡ଼ି ହେଇକି ଚାଲିଲେ। ଇଏ ତ ଆମର ମୋର ନାନୀ ହେବ, ଭଉଣୀ ହେବ। ଏଇଠି ଭୋଜି ଖାଇ ସମସ୍ତେ ବସିଛନ୍ତି। ଆଉ ସମସ୍ତେ ଭୋଜି ଖାଇ ବସିଛନ୍ତି। ଇଏ ନାନୀ ହେବେ, ଯାଆ ହେବେ, ଆସିଛନ୍ତି ଭୁବନେଶ୍ୱରରୁ। ସେ ରହୁଛନ୍ତି ଭୁବନେଶ୍ୱରରେ ସମସ୍ତେ। ଆଉ ନାନୀକି ଆମେ ସବୁ ପଚାରିଲା କ'ଣ ନାନୀ କିଛି କହୁଛନ୍ତି, ହେଲେ ବି ଆଉ ଆପଣ କିଛି ବି ଶୁଣିପାରିବେନି। ଆଉ ମାଇକ୍ ତ ବାଜୁଛି ଯେ ମୋ ମନ ଭାରି ଦୁଃଖ, ମାନେ ମାଇକ୍ ଯେହେତୁ ବାଜୁଛି କପିରାଇଟ୍ ପଡ଼ିଯିବ। ଆଉ ସେ ଯୋଗୁରୁ ଆପଣମାନଙ୍କୁ କିଛି ବି ମାନେ ମୁଁ ଶୁଣେଇ ପାରୁନି କାହାରି ଭଏସ୍, କେବଳ ହିଁ ମୋ ଭଏସ୍ ଶୁଣିବେ ଆପଣ। ଘର ଭିତରକୁ ଆମେ ପ୍ରବେଶ କଲୁ। ଏଇଠି କ'ଣ ମୋ ନାନୀ କଥା ହେଉଛି, ଆଉ ନାନୀ ଆସିକି କ'ଣ କହି ଲାଗିଛନ୍ତି, ମାନେ ସବୁ ଆସିଲେଣି ମା' ମାନେ ବୋଲିକି ବସିଲେଣି ବୋଲିକି। ଏଇଠି ନାନୀ ଏବେ ଥଣ୍ଡା ଦେଇଦେଲେଣି ନାନୀ। ଇଏ ଯାହା ହେବେ, ସେ ବର୍ତ୍ତମାନ ପାଣି ପିଆ ଧରିକି ମାନେ ଠିଆ ହେଇଛନ୍ତି। ଆଉ ଥଣ୍ଡା ଗୋଟେ ସରିଗଲା, ଆଉ ଗୋଟା ପାଇଁ ଯାଇଥିଲେ ଫ୍ରିଜ୍ରୁ ଆଣିବା ପାଇଁ ଥଣ୍ଡା। ଥଣ୍ଡା ଆଣିବାକୁ ଯାଇଥିଲେ। ବର୍ତ୍ତମାନ ଥଣ୍ଡା ଆଣିବା ପରେ ଦେବେ ଗୋଟେ ଗୋଟିକି ସମସ୍ତଙ୍କୁ, ଜଣି ଜଣିକି ଜଣି ଜଣିକି ଦେଇଦେବେ। ଦେଇଦେଲା ମାନେ ସମସ୍ତେ ପିଇବେ। ଆଉ ଜଳଖିଆ ଦେଇଥିଲେ ବି, ମାନେ ଚୁଡ଼ା ଭଜା, ମିକ୍ସଚର୍, କଦଳୀ, ବୁନ୍ଦିଆ, ସେଉ, ରସଗୋଲା, ବରା ଚପ୍ ସବୁ କଥା ଦେଇଥିଲେ, ସବୁ ଜିନିଷ ଦେଇ ଦେଇଥିଲେ। ସେତିକି ବେଳେ ବି ମୁଁ କରିପାରିନଥିଲି। ସେପଟେ ମୁଁ ଗୋଟେ ଆରପଟ ଘରେ ମୁଁ ଝିଅଟାକୁ ଗେଲ କରୁଥିଲି। ଆଉ ମୁଁ ଏପଟେ ସବୁ ଖାଇ ବସିଥିଲେ। ମୁଁ ଖାଇ ଦେଇକିଣି ଯାଇକି ସେପଟେ ହିଁ କରିଛି। ଆଉ ନାନୀକି ପଚରା ହେଉଛି, ଥଣ୍ଡା ପିତା ଲାଗୁଛି କି ମିଠା ଲାଗୁଛି, ପୋଡ଼ୁଛି ନା କ'ଣ? ନାନୀ କହିଲେ ମୋତେ ପିତା ଲାଗୁଛି। ଆଉ କିଛି ତ ଆପଣମାନେ ଜାଣିପାରିବେନି, ମାନେ କିଛି ବି କହିପାରିବେନି, ଶୁଣିପାରିବେନି ଆପଣମାନେ। ଥଣ୍ଡା ଦେଇକି ବର୍ତ୍ତମାନ ଆମ ନାନୀଙ୍କର ଅଣ୍ଟା କ'ଣ ହେଇଗଲା। ଆଉ ଅଳସ ଭାଙ୍ଗିଲେ ଆମ ନାନୀ, ସେ ଆସିଲେ ଯେ କଥା ହେଲେ। ଆଉ ନାନୀ ବର୍ତ୍ତମାନ ପେଟ ଗ୍ୟାସ୍ ହେଇଯାଇଛି, କିଛି ବି ସକାଳୁ ଖାଇନାହାନ୍ତି। ସେ ଯୋଗୁଁ ଢକ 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 କରିକି ଥଣ୍ଡା ଟିକେ ପିଇଦେଲେ। କହିଲେ ନା ଏ ମା, ମୁଁ ଦେଇନି ଲୋ ତାକୁ ଥଣ୍ଡା, ମୋତେ ଦେଇନଥିଲେ। ଆଉ ସେ ଯୋଗୁରୁ ଦେଲେ ଏଇଠି ଥଣ୍ଡା ମୋତେ। ଆଉ ବୋହୂ ଆସିଲେ, ମୁଁ କହିଲି ବୋହୂକୁ ଗୋଟିଏ ମୁଣ୍ଡିଆ ମାରିଦିଅ, ଆଉ ଆମେ ସମସ୍ତେ ବସିଛୁ। ମୁଣ୍ଡିଆ ମାରିଦେଇକି ବୋହୂ ପଳେଇଲେ। ବର୍ତ୍ତମାନ ନାନୀ ଟିକେ ଥଣ୍ଡା ପିଇକି ରେଷ୍ଟ ନେଇକି ପଳେଇଲେ। ଏବେ ନାନୀକି ସବୁ କିଛି ପଚରା ପଡ଼ିଛି, ପଚରା ହେଉଛି ଯେହେତୁ ନାନୀକି, ନାନୀ କହୁଛନ୍ତି ସବୁ। ହେଲେ ବି ଆଉ କ'ଣ କରିବା, ନାନୀଙ୍କ କଥା କିଛି ଆପଣମାନେ ଜାଣିପାରିବେନି। ଏଇଠି ଦେଖନ୍ତୁ, ନାନୀଙ୍କର ପେଟ, ଅଣ୍ଟା, ପିଠି ମାନେ ଲାଗିଯାଇଛି ଯେ ସର୍କେସ କରିକି ଏଇଠି ବର୍ତ୍ତମାନ ଏଇଠି ଗଲେ କ'ଣ ଆଣାଉଣି କଲେ। ସବୁ ଜିନିଷ ସେଇ ଘରେ ହିଁ ଅଛି, ଯାହା ବି ଦରକାର ସବୁ ଦିଆଦେଇ କରିକି ମାନେ ବହୁତ ହାଲିଆ ହେଇଗଲେଣି। ଏବେ 7-8 ଦିନ ହେଲା ଖାଉନାହାନ୍ତି ନାନୀ। ସ୍ୱର୍ଣ୍ଣକ୍ଷେତ୍ର ଝିଅର ନାତୁଣୀର ହେବ ବୋଲିକି ବହୁତ ବ୍ୟସ୍ତ ବାସ୍ତରେ ଖାଇନାହାନ୍ତି କିଛି ବି, ଝଡ଼ିଗଲେଣି ଏବେ। ଆଉ ଏବେ ବର୍ତ୍ତମାନ ତାଙ୍କ ଝିଅର ଝିଅ ମାନେ ନାତୁଣୀ ହେବେ, ଆସିକି ଉଣ୍ଡି ଦେଇକି ପଳେଇଲେ। ନାନୀଙ୍କ କଥା ବି ଆପଣମାନେ କିଛି ବି ଶୁଣିପାରିବେନି, ମାଇକି ବାଜୁଥିଲା ତ ମୁଁ ମ୍ୟୁଟ୍ କରି ନେଇଥିଲି। ପୁଣି ଥରେ କହି ରଖୁଛି, ଆପଣମାନେ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଲାଷ୍ଟକୁ ଆପଣମାନେ ମନେ କରିକି ସବସ୍କ୍ରାଇବ୍ କରିନେବେ। ମୁଁ ରହିଲି ଏଠି, ନମସ୍କାର, ନମସ୍କାର। ଆଗାମୀ ଅଧ୍ୟାୟରେ ଦେଖାହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।